ଇଏ ହେଉଛି ଖୋଦ୍ ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର 2 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ଗଲେ ଆଣ୍ଠୁ ଆଣ୍ଠିଏ ପାଣି ବର୍ତ୍ତମାନ ସୁଦ୍ଧା ଜମିକି ରହିଛି। ଏ ଯେଉଁ ବାତ୍ୟା ଜାୱାଦ ଗଲା ପରେ ଯେଉଁ ଲଗାଣ ବର୍ଷା ଗତ ରାତ୍ରିଠାରୁ ମଧ୍ୟରାତ୍ରିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ଏବଂ ପାଣି ତାଙ୍କ ସାହି ଭିତରେ ପଶିଯାଇଛି। ବର୍ତ୍ତମାନ ଆଣ୍ଠୁ ଆଣ୍ଠୁଏ ପାଣି ଅଛନ୍ତି, ଯେଉଁ ଯିବା ପାଇଁ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଜଗତା ନାଳ ଅଛି, ଜଗତା ନାଳରୁ ପାଣି ଏଠି ନିଷ୍କାସନ ହେବାର ଅସୁବିଧା ହେଉଛି, ଯାହାଫଳରେ ଏମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେଉଁ ଜଗତା ନାଳରେ ଅଛି ସେମାନଙ୍କୁ ଗୋଟେ ଫାଉଣ୍ଡେସନ୍ ୱାଲ୍ କରିବା ପାଇଁ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନଥିଲା, ଯାହାଫଳରେ ଏହି ପ୍ରକାର ପରିସ୍ଥିତି ବାରମ୍ବାର ଉପୁଜୁଛି। ସାମାନ୍ୟ ବର୍ଷା ହେଲେ ମଧ୍ୟ ଉପୁଜୁଛି। ଆମେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମେ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବେ, ଆମ ସହିତ ଅଛନ୍ତି କିଛି ମାଉସୀ, ଯେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ମାଉସୀ, ଆପଣଙ୍କ ନାଁଟା?
ଏମ କାଳିଆମ୍ମା।
କେଉଁ ଗାଁ?
କୋଦଳା ରେଞ୍ଜର ବଙ୍ଗଳା।
କ'ଣ କହିବେ ଆପଣ, ଏଇଠି ଯେଉଁ ପାଣି ଭିତରେ ଅଛନ୍ତି, କେତେବେଳୁ ଅଛନ୍ତି?
100 ବର୍ଷ ହେଲାନି ଏମିତି ଏକା ଘାଣ୍ଟୁଛୁ। ଭାତ ରହୁନି, ତରକାରୀ ରହୁନି, ଲୁଗା ରହୁନି, ପଟା ରହୁନି, କିଛି ରହୁନି। ରାତିରେ ଆସିଲେ ସବୁ ବାସିକିରି ପଳାଉଛି।
ଯେଉଁ କାଲି ଲଗାଣ ବର୍ଷା ହେଲା, ରାତି ସାରା ଏଇଠି ଥିଲେ?
ରାତି ସାରା ବଇଚାକା।
ବୋଲୁଛନ୍ତି।
ବସି।
ସରକାର ତରଫରୁ କିଛି ସାହାଯ୍ୟ ମିଳିଲା କି?
ମିଳିଲା, ଏନ୍ଏସିରେ ଦେଲେ ସୋଡ଼ା।
କେତେବେଳୁ ଆସିକି ଦେଲେ?
2ଟା ବେଳକୁ।
2ଟା ବେଳକୁ ଦେଲେ।
ସୋଡ଼ା ଦେଲେ ଆଉ ବିସ୍କୁଟ ଦେଲେ, ଚିନି ଦେଲେ।
ଚୁଡ଼ା, ବିସ୍କୁଟ, ଚିନି ଦେଲେ।
ଦେଲେ।
ଆଉ ଏ ଯୋଉ ଆପଣଙ୍କର କ'ଣ ଅସୁବିଧା ହେଉଛି, ଏ ଯୋଉ ପାଣି ଜମୁଛି?
ଅସୁବିଧା ବୋଲେ ସାର୍, ଆଉ କେମିତି ରହିବୁ, କେମିତି ଚାଲିବୁ, କେମିତି ରାନ୍ଧିକିରି ଖାଇବୁ?
କ'ଣ ଅସୁବିଧା ହେଉଛି? ପାଣି କେମିତି ଆସୁଛି ଭିତରକୁ?
ସବୁବେଳେ ପାଣି ଭିତରକୁ ଆଉଛି।
କେମିତି ଆସୁଛି?
କେମିତି ସେ ଜଗତା ନଦୀ ପାଣି, ମାରିଡ଼ିଗା ପାଣି।
ଏ ଯୋଉ ନାଳ ହେଇଛି, ସେଥିପାଇଁ କିଛି ଅଫିସରକୁ କହିଛନ୍ତି କି ସମାଧାନ କରିବା ପାଇଁ?
କହିଛୁ, କହିଲେ କିଏ ଶୁଣିଲେ ନାହିଁ।
ଶୁଣିଲେନି।
3 ଫୁଟ ପନାଦି କରିକିରି, 3 ଫୁଟ କରିକିରି ସାଡ଼ି ଦେଇଛନ୍ତି।
ଆପଣ କେତେ ଫୁଟ ଚାହୁଁଥିଲେ କରିବା ପାଇଁ?
7 ଫୁଟ ହେଲେ ସମାନ ହେଇଯିବ।
7 ଫୁଟ ସମାନ ହେଇଯିବ। ଦେଖନ୍ତୁ, ସେ ମାଉସୀ ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଜଗତା ନାଳ ଅଛି, ଯେଉଁ ୱାଲ୍ କରିଛନ୍ତି ମାତ୍ର 3 ଫୁଟରେ କରିଛନ୍ତି, ଯେଉଁ ପାଣି ଆସିଲେ ନିଷ୍କାସନ ହେବା ପାଇଁ ସୁବିଧା ନଥିବାରୁ ବାରମ୍ବାର ପାଣି ଉଠୁଛି। ସେମାନେ ଚାହୁଁଛନ୍ତି ଯେ କମ୍ ସେ କମ୍ 7 ଫୁଟ ଯଦି ୱାଲ୍ ହେଇଯିବ, ତାହେଲେ ଏମାନଙ୍କ ଘର ଭିତରକୁ ପାଣି ଆସିବ ନାହିଁ। ଯେଉଁ ପାଣି ଆସିଲେ ନିଷ୍କାସନ ହେବା ପାଇଁ ସୁବିଧା ନଥିବାରୁ ବାରମ୍ବାର ପାଣି ଉଠୁଛି। ସେମାନେ ଚାହୁଁଛନ୍ତି ଯେ କମ୍ ସେ କମ୍ 7 ଫୁଟ ଯଦି ୱାଲ୍ ହେଇଯିବ, ତାହେଲେ ଏମାନଙ୍କ ଘର ଭିତରକୁ ପାଣି ଆସିବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। କ'ଣ ଆପଣଙ୍କ ନାଁଟା?
ନାଗେଶ୍ୱର ପ୍ରଧାନ।
କ'ଣ କହିବେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
କ'ଣ କରିବୁ ଆମେ, ଏମିତି ଏତେ ବର୍ଷ ହେଲାଣି, 3-4 ଥର କହିସାରିଲେଣି ଆମେ। ହଁ, ଆଉ ୱାଲ୍ଟା ଟିକେ କିଏ ବନଉନାହାନ୍ତି, କିଛି ନାହିଁ। ପ୍ରଶାସନ ମଧ୍ୟ ବି କିଏ ବୁଝୁନାହାନ୍ତି, ଆମ ଦୁଃଖ କିଏ ବୁଝୁନାହାନ୍ତି। ଆମେ ଏମିତି ମରି ରହୁଛୁ। ଗତ 3 ବର୍ଷ ତଳେ ଗୋଟେ ପିଲାଟା ଭାସିକି ପଳେଇଲା, ସେ ପିଲାଟା ମଧ୍ୟ ବି ଗାୟବ ହେଇଗଲା। ସେ ପିଲା ମଧ୍ୟ ବି କିଏ ମାନେ କିଏ ଦାୟିତ୍ୱ ନେଲେନି। କ'ଣ କରିବୁ ଏ ଅବସ୍ଥାରେ ଆମେ
ଭାସି ପଳେଇଥିଲା, ତାର କିଛି ପତା ମିଳିଲା କି?
ନାଇଁ, ମିଳିଲା ନାହିଁ। ସେ ତହସିଲଦାର କହିଲୁ, ସେ ନାଁ ମଧ୍ୟ ଲେଖିଲା ନାହିଁ, ତା କମିଶନ ସେ।
କେତେ ବର୍ଷର ପିଲାଟା ଭାସି ପଳେଇଥିଲା?
3 ବର୍ଷ ପିଲାଟା।
କେତେ ବର୍ଷ ତଳେ?
ଏବେ 4-5 ବର୍ଷ ହେଲାଣି। ସେଇଟା ମଧ୍ୟ ବାତ୍ୟା ପବନରେ ଏମିତି ପାଣିରେ।
ଆଉ ଦେଖନ୍ତୁ, ସେ ଯାହା କହୁଛନ୍ତି, 4-5 ବର୍ଷ ତଳେ କିଛି ଗୋଟେ ପିଲା, ଛୋଟ ପିଲା ଭାସି ଯାଇଥିଲା ଏବଂ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ପିଲାର ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନଥିଲା, କୌଣସି ଦାୟିତ୍ୱ ମଧ୍ୟ ନେଇନଥିଲେ। କିନ୍ତୁ ଦେଖିବାକୁ ଗଲେ ଯେଉଁ ଏନ୍ଏସି ମାନଙ୍କରେ ପ୍ରାୟ ସୌନ୍ଦର୍ଯ୍ୟ କରିବା ପାଇଁ ସରକାର ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାହା କେତେ ବାବଦରେ କାମ କାର୍ଯ୍ୟକାରୀ ହେଉଛି, ତାହା ଏଇ ଭିଜୁଆଲକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହେଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଏଥିପ୍ରତି ଦୃଷ୍ଟି ଦେଇ ଏଇମାନଙ୍କର ଦୁଃଖ କେବେ ବୁଝିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।